ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଏ ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଅନେକ ବିଷୟ ଶିକ୍ଷା କରୁଅଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବର୍ତ୍ତମାନ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ନିଶ୍ଚିନ୍ତ ଭାବରେ ଏହାଦ୍ୱାରା ଆମମାନେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଇଲିଏସର ନାମର ଅର୍ଥ କ'ଣ? ଇଲିଏସର ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପରମେଶ୍ୱର ଉପକାରୀ। ଯାତ୍ରା ପୁସ୍ତକ 18 ପର୍ବ 4 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆପଣମାନେ ଅଂଶୀ ହେଉଛନ୍ତି, ଯେଉଁମାନେ ନୂତନ ଭାବରେ ଅଂଶୀ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ ଏବଂ ପ୍ରତିଦିନ ଆପଣମାନଙ୍କ ସନ୍ତାନମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ଏଥିରେ ଅଂଶୀ ହେବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେତେ ଦିନ ମିଶର ଦେଶ ଗାଢ଼ ଅନ୍ଧକାର ହେଇଥିଲା? କେତେ ଦିନ ମିଶର ଦେଶ ଗାଢ଼ ଅନ୍ଧକାର ହେଇଥିଲା? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ଯୋଗ ଦେବେ ଏବଂ ଉତ୍ତର ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।